ଜୁନାଗଡ଼ ଥାନା ଅଞ୍ଚଳରେ ସୋମବାର ଦିନ ରାତିରେ ଏକ ଡକାୟତି ମାମଲାରେ ଜୁନାଗଡ଼ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଗୋଲମୁଣ୍ଡା ବ୍ଲକର ଅନ୍ତଲା ଗ୍ରାମର କାହ୍ନୁ ବରିଆ, ବୟସ 33, ପୁରାଗାଁ ଗ୍ରାମର ଦେବେନ୍ଦ୍ର ସାହୁ, ବୟସ 38 ଓ ଗୋଲମୁଣ୍ଡା ଅଞ୍ଚଳର ବସନ୍ତ ଚାଲାନ। ସୂଚନା ମତେ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର କଲମପୁର ଚକ ନିକଟସ୍ଥ ଏନ୍ଏଚ୍ 26 ସୋମବାରରେ ରାତ୍ର ଗୋଟିଏ ପିକଅପ୍ ଖରାପ ହୋଇ ଅଟକିଥିଲା। ସେତିକିବେଳେ ଦୁଇ ଜଣ ଯୁବକ ଏକ ଅପାଚି ଗାଡ଼ିରେ ଆସି ପିକଅପ୍ରେ ବସିଥିବା ଯୁବକଙ୍କୁ ମାଡ଼ ମାରି ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ ଏବଂ ପାଖରେ ଥିବା ସମସ୍ତ ଟଙ୍କା ଡକାୟତି କରି ନେଇ ପଳାଇଥିଲେ। କୌଣସି ମତେ ଗାଡ଼ିରେ ଥିବା ଲୋକେ ଜୁନାଗଡ଼ ପୋଲିସକୁ ଖବର ଦେଇଥିଲେ। ଜୁନାଗଡ଼ ପୋଲିସ ତ୍ୱରିତ ପଦକ୍ଷେପ ନେଇ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଡକାୟତକୁ କାବୁ କରିଥିଲେ। ଦୁଇ ଜଣଙ୍କଠାରୁ ଗୋଟିଏ ଆପାଚି ବାଇକ୍, ଗୋଟିଏ ଇଂଲଣ୍ଡ ତିଆରି ରିଭଲଭର ଓ ଦୁଇଟି ଅଫୁଟା ଗୁଳି ଓ ଗୋଟିଏ ଖୋକା ପୋଲିସ ଜବତ କରିଥିଲା। ଡକାୟତ ଦୁଇ ଜଣ ହେଲେ ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ କାହ୍ନୁ ବରିଆ ଓ ଜୁନାଗଡ଼ ଅଞ୍ଚଳର ଦେବେନ୍ଦ୍ର ସାହୁ। ସେ ଦୁଇ ଜଣ ଗୋଲମୁଣ୍ଡା ବ୍ଲକରେ ବସବାସ କରନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଦେବେନ୍ଦ୍ର ଗତ ବର୍ଷ ତଳେ ଗୋଲମୁଣ୍ଡା ଅଞ୍ଚଳର ବସନ୍ତ ଚାଲାନ ସଂସ୍ପର୍ଶରେ ଆସି 40,000 ଟଙ୍କା ଦେଇ ରିଭଲଭର ଓ ଗୁଳି କିଣିଥିଲେ। ଜୁନାଗଡ଼ ପୋଲିସ ଗୋଲମୁଣ୍ଡାର ବସନ୍ତ ଚାଲାଣଙ୍କୁ ରିଭଲଭର ବିକ୍ରି କରିଥିବାରୁ ପୋଲିସ ଜୁନାଗଡ଼ ଥାନାକୁ ଆଣି ଅଧିକ ପଚରାଉଚରା କରିଥିଲେ। ଅଭିଯୁକ୍ତ ଡକାୟତଙ୍କ ନାମରେ ଜୁନାଗଡ଼ ଥାନାରେ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଥିଲା। ଆଜି ଅପରାହ୍ନରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଜୁନାଗଡ଼ ଆଇଆଇସି ଶେଷଦେବ ବେହେରା ପ୍ରକାଶ କରିଛନ୍ତି।
ଆମର ଗତକାଲି ଆମର ରିପୋର୍ଟ କରିଥିଲେ କମ୍ପ୍ଲେଣ୍ଟ ଯେ ଦିଗମ୍ବର ଖଡ଼ିକାର, ତାଙ୍କ ରିପୋର୍ଟରେ ଆମର ଜୁନାଗଡ଼ PS case number 771/25ରେ ଆଉ under section 296, 309 clause 4, 25 ଓ 27 ଆର୍ମସ ଆକ୍ଟର କେସ୍ଟି ହେଇଛି। ଏଇ କେସ୍ରେ ଆମେ ଦୁଇ ଜଣ ଯିଏ ରବରି କରୁଥିଲେ ଏନ୍ଏଚ୍ ଉପରୁ, ସେମାନଙ୍କୁ ଆମେ ଆରେଷ୍ଟ କରୁଛୁ। ତାଙ୍କ ନାଁ ହେଲା କାହ୍ନୁ ବରିଆ, ଆଉ ଗୋଟେ ହେଲା ଦେବେନ୍ଦ୍ର ସାହୁ। ଆଉ ଏଇ ଯେ କାହ୍ନୁ ଯିଏ, ଇଏ ମାନେ ବହୁତ କେସ୍ରେ ଇନଭଲ୍ଭ ଅଛି। ଆଉ ସେମାନଙ୍କ ଠାରୁ ଆମେ ଗୋଟେ ରିଭଲଭର ସିଜ୍ କରୁଛୁ, ଆଉ ଦୁଇଟା ଲାଇଭ୍ ଆମ୍ୟୁନେସନ୍ ଆଉ ଗୋଟେ ଏମ୍ଟି କାର୍ଟ୍ରିଜ୍ ସିଜ୍ କରାଯାଇଛି। ଆଉ ଯିଏ ଯେଉଁ ରିଭଲଭର ସପ୍ଲାୟର ଥିଲେ ବସନ୍ତ ଚାଲାଣ, ତାଙ୍କୁ ବି ଆମେ ଆରେଷ୍ଟ କରୁଛୁ। ଆଉ ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସେ ଯୋଉ ରିଭଲଭର ସପ୍ଲାୟର କୋଉ
ଇଏ ଏମାନେ ଯୋଉମାନେ କ୍ରିମିନାଲ ଅଛନ୍ତି, ସେମାନେ ସେ ଗୋଲାମୁଣ୍ଡାର, ତା ନାଁ ହେଲା ବସନ୍ତ ଚାଲାଣଠାରୁ ଆଣିଥିଲେ, 40,000 ଟଙ୍କା କିଣିକି ରିଭଲଭର ଆଣିଥିଲେ। ତାକୁ ମଧ୍ୟ ଆମେ ଡିଟେନ୍ କରୁଛୁ ଆଉ ତାକୁ ଫରୱାର୍ଡ଼ କରିବୁ।
କୋଉଠୁ ଧରିଥିଲେ ତାଙ୍କୁ ସାର୍, ଆଉ କିଏ?
ସେମାନେ ଆକ୍ଚୁଆଲି ଏନ୍ଏଚ୍ ଉପରେ ଗୋଟେ ଚାରି ପାଞ୍ଚ ଜଣ କମ୍ପ୍ଲେନ୍ ସହିତ ଚାରି ପାଞ୍ଚ ଜଣ ଲୋକ ଥିଲେ। ଡିଡି ବିଲ୍ଡର୍ସର ଗୋଟେ ଗାଡ଼ି ଆସୁଥିଲା, ସେ ଗାଡ଼ିଟା ଖରାପ ହେଇଯାଇଥିଲା। ତ ଏମାନେ ରାତି 11ଟା ପରେ ଦେଖିଲେ କେହି ନାହାନ୍ତି, ତ ସେମାନେ ତାଙ୍କୁ ବନ୍ଧୁକ ଦେଖାଇ ଆସଲ୍ଟ କରିବା ସହିତ ତାଙ୍କଠୁ 3000 ଟଙ୍କା ଛଡ଼େଇକି ନେଇଥିଲେ। ଆଉ ଆମର ସାଙ୍ଗେ ସାଙ୍ଗେ ଖବର ପାଇ ଆମେ ଆମ PCR ଗାଡ଼ି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।